ଏଇଟା ଆପଣଙ୍କୁ ଡିରେକ୍ଟର ଆଉ ମାନେ ଆମର ମେକର୍ସ ଯେଉଁମାନେ ସ୍ପେଶାଲି ସେମାନେ କହିପାରିବେ। ମୁଁ ଆକ୍ଟର ହିସାବରେ ମୋ ଫିଲ୍ମରେ ଯାହା ଅଛି ମଟେରିଆଲ ମୁଁ ତା ଉପରେ କହିପାରିବି। ଏଇ ଡିସେମ୍ବର 16 ତାରିଖ ଦିନ ରିଲିଜ୍ ହେଉଛି ପ୍ରସ୍ଥାନମ। ଚ୍ୟାଲେଞ୍ଜ ତ ଡେଫିନେଟଲି ଅଛି, because ସାଙ୍ଗରେ କିଛିଟା ବଡ଼ ସିନେମା ଅଛି, but end of the day ମୋର ଏଇଆ ବିଶ୍ୱାସ ଅଛି କି ଯଦି ସିନେମା ଭଲ ଲାଗିବ ଅଡ଼ିଏନ୍ସକୁ, ତାହେଲେ ସେମାନେ ଡେଫିନେଟଲି ଥିଏଟର୍ସକୁ ଆସିବେ ଦେଖିବା ପାଇଁକା, ଯେଉଁଟାକି ଆଦ୍ୟୁ ଗୋଦାଦ ସହିତ ହେଲା, ଦମନ ସହିତ ହେଲା ଆଣ୍ଡ ପ୍ରତୀକ୍ଷା ସହିତ ହେଲା। କିଛି ଫେଷ୍ଟିଭାଲ ଅକେଜନ୍ ନଥିଲା, ସାଙ୍ଗରେ ବଡ଼ ବଡ଼ Hindi films, English film, Hollywood film ବି ଥିଲା, ବଟ୍ ଫିଲ୍ମ ଗୁଡ଼ା ଭଲ କଲା because କାହାଣୀ ଭଲ ଥିଲା, ମେକିଂ ଭଲ ହେଇଥିଲା, ଲୋକଙ୍କୁ ଭଲ ଲାଗିଲା, ଯେଉଁ କୁହନ୍ତି ସିନେମା ଏସ୍ଥେଟିକ୍ସ ଭଲ ଥିଲା।
ପ୍ରସ୍ଥାନମ କେମିତି ହେବ ଆଶା କରୁଛନ୍ତି?
ଆଶା କରୁଛି ଭଲ ହେଇଥିବ, because ଏଇଟା ବି ଗୋଟେ ନୂଆ ଜନରାର ଫିଲ୍ମଟି, ଷ୍ଟୁଡେଣ୍ଟ ପଲିଟିକ୍ସ ଉପରେ ବେସ୍ କରିଛି କାହାଣୀଟି। ମୁଁ କହିପାରିବି ଗୋଟେ କମ୍ପ୍ଲିଟଲି ଏଣ୍ଟରଟେନିଂ ଫିଲ୍ମ। ଆଶା କରୁଛି ଲୋକଙ୍କୁ ପସନ୍ଦ ଆସିବ।
ପ୍ରସ୍ଥାନମ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏହା କହିବି କି ପ୍ଲିଜ୍ ଆସିକି ଥିଏଟର୍ସରେ ଦେଖନ୍ତୁ। ଏବେ ଓଡ଼ିଆ ସିନେମା ଭଲ ଫେଜ୍ ଦେଇକି ଯାଉଛି, ତ ଏଇ ସମୟରେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣ ଟ୍ରେଲର ଦେଖିଛନ୍ତି, ଯଦି ଆପଣଙ୍କୁ ଟ୍ରେଲର ଭଲ ଲାଗୁଛି ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ ଫିଲ୍ମଟିକୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଆପଣ ମତାମତ ଜଣାନ୍ତୁ ସୋସିଆଲ ମିଡ଼ିଆରେ, ଯେଉଁଟା ତ୍ରୁଟି ବି ଲାଗୁଛି ସେଟା ବି ପ୍ଲିଜ୍ ଜଣାନ୍ତୁ ସୋସିଆଲ ମିଡ଼ିଆରେ, ସୋ that ଆମେ ନେକ୍ସଟ ଟାଇମ୍ ଯାହା ବି କରିବୁ ତା ଉପରେ କାମ କରିକି ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକଙ୍କୁ ତ ଏହା କହିଲି କି ପ୍ଲିଜ୍ ଆସିକି ଅଡ଼ିଏନ୍ସ ମାନଙ୍କୁ, ସେଇ ଦର୍ଶକମାନଙ୍କୁ ରିକ୍ୱେଷ୍ଟ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ ଆଉ ଆସିକି ଦେଖନ୍ତୁ ଫିଲ୍ମଟିକୁ ଥିଏଟର୍ସରେ। ଟ୍ରେଲର ଅଲରେଡ଼ି ୟୁଟ୍ୟୁବରେ ଆସିଯାଇଛି, ସେୟାର ହେଇସାରିଛି ଟ୍ରେଲର, ଭଲ ରେସ୍ପନ୍ସ ଅଛି ଟ୍ରେଲରର, ତ ଆଶା କରୁଛି ଆପଣଙ୍କୁ ଟ୍ରେଲରଟି ପସନ୍ଦ ଆସିଥିବ। ଯଦି ଭଲ ଲାଗୁଛି ଟ୍ରେଲର ତାହେଲେ ପ୍ଲିଜ୍ ଥିଏଟରରେ ଆସିକି ଫିଲ୍ମଟିକୁ ଦେଖନ୍ତୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ।